କରୋନା ପାଇଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ହେଲେ ଗୋଟିଏ ପରିବାରର ବିବାହ ଚାଲୁଥିବା ଦେଖି ଜିଲ୍ଲାପାଳ ହଠାତ୍ ସେହି ସ୍ଥାନରେ ପହଞ୍ଚି ରେଡ୍ କରିଥିଲେ। ଖାଲି ସେତିକି ନୁହେଁ, ଯେଉଁ ପୋଲିସ ବାହାଘର ପାଇଁ ଅନୁମତି ଦେଇଥିଲେ ତାଙ୍କୁ ମଧ୍ୟ ଚାକିରିରୁ ବିଦା କରିଦେବାକୁ ଚେତାବନୀ ଦେଇଥିଲେ। ଆଉ ଏହି କ୍ଷମତା ନିଶାରେ ବାହାଘରରେ ଉପସ୍ଥିତ ଥିବା ଜଣେ ଡାକ୍ତରଙ୍କୁ ମଧ୍ୟ ଅଶିକ୍ଷିତ, ଗାଁରୁ ଆସିଛ ବୋଲି କହି ଧକ୍କା ମାରିଥିଲେ ଜିଲ୍ଲାପାଳ। ଆଇନ ଉଲ୍ଲଂଘନ ଅଭିଯୋଗରେ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଗିରଫ କରିବାକୁ ବି ନିର୍ଦ୍ଦେଶ ଦେଇଥିଲେ। ଆଉ ଏହି ସବୁ ଭିଡ଼ିଓ ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ। ଆଉ ଏହି ଭିଡ଼ିଓ ଭାଇରାଲ ହେବା ପରେ କିଛି ବର୍ଗ ଜିଲ୍ଲାପାଳଙ୍କ ଏପରି ବ୍ୟବହାରକୁ ସମାଲୋଚନା କରିଥିବା ବେଳେ ଆଉ କେତେ ଅମାନିଆଙ୍କୁ ଏଭଳି ସାବାଡ଼ କରିବା ଦରକାର ବୋଲି ମତ ରଖିଛନ୍ତି। ଏହି ଜିଲ୍ଲାପାଳ ଜଣକ ହେଉଛନ୍ତି ଡକ୍ଟର ଶୈଳେଶ କୁମାର ଯାଦବ। ଜିଲ୍ଲାପାଳଙ୍କ ଏଭଳି ଦବଙ୍ଗଗିରି ଆଚରଣକୁ କିନ୍ତୁ ଅନେକ ଆଇଏଏସ୍ ଅଫିସର ନାପସନ୍ଦ କରିଛନ୍ତି। ଛତିଶଗଡ଼ର ଯୁବ ଆଇଏଏସ୍ ଅଶ୍ୱିନ ଶରଣ ଏଭଳି ବ୍ୟବହାର ଗ୍ରହଣ ନୁହେଁ ବୋଲି ଟ୍ୱିଟ୍ କରିଥିଲେ। ଆଇନ ଉଲ୍ଲଂଘନକାରୀ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, କିନ୍ତୁ ଆଚରଣ ଓ ଉଚ୍ଚାରଣରେ ଶାଳୀନତା ଆବଶ୍ୟକ ବୋଲି ବହୁ ବ୍ୟକ୍ତି ବିଭିନ୍ନ ସୋସିଆଲ ମିଡିଆରେ ମତ ରଖିଛନ୍ତି। Bureau report, BDM TV.